ମାନେ ଆପଣ ଜାଣିଥିବେ, ମାନେ ଗାଁରେ ମାନେ ଯଦି ଡାଲି ଟିକେ ପାଣିଆ ହେଇଯାଉଛି, ମାନେ ସ୍କୁଲ ସାର୍ ମାନେ କମ୍ପ୍ଲେନ୍ ହେଉଛି। ଅଣ୍ଡା ଟିକେ ମାନେ ଇଭେନ୍ ମାନେ କାହିଁ କୁହାଯାଉଛି। କିନ୍ତୁ ଭାଇ ଚିନ୍ତା କରନ୍ତୁ, କେଉଁ ପିଲା କ'ଣ ପଢ଼ୁଛି, ସେ କେଉଁ ଗାର୍ଡ଼ିଆନ୍ ଯାଇ କହୁଛି କ'ଣ ପଢ଼ୁଛି କ'ଣ ନାହିଁ। ଅଣ୍ଡା ଯଦି କମିଗଲା ଗୋଟେ, ମାନେ ଚିନ୍ତା କରନ୍ତୁ, ମାନେ ମୁଁ ନିଜେ ଅଭିଜ୍ଞତା କହୁଛି। ବର୍ତ୍ତମାନ ସ୍କୁଲକୁ ଯାଇଥିଲି, ସାର୍ ମାନେ କଥା ଚାଲିଛି, କାଲି ଅଣ୍ଡା କେଉଁଠୁ ଆସିବ, ଅଣ୍ଡା କେମିତି ଦିଆହେବ। ମାନେ ଗ୍ରାମର ଅଷ୍ଟପ୍ରହରୀ ହେଉଛି, ଯଦି ଅଣ୍ଡା ନ ଦିଆହେବ କିଛି ଲୋକ କେସ୍ କରିବ, ଅଣ୍ଡାଟା କିଏ ଖାଇଲା। ଚିନ୍ତା କରିପାରୁଛନ୍ତି, ସପ୍ତାହ 2 ଦିନ ଅଣ୍ଡା ଦିଆହେଉଛି। ପାଣିଆ ଡାଲି ହେଲା କି ନାହିଁ, ଚାଉଳ ପିଲାଙ୍କୁ ଭାତ କମ୍ ଦିଆ ହେଲା କି ନାହିଁ। ମାନେ କଥା ହେଉଛି କ'ଣ, ସାର୍ ମାନେ କ'ଣ ଖାଉଛନ୍ତି ବଡ଼ ଜିନିଷ ନୁହଁ, ବର୍ତ୍ତମାନ ସାର୍ମାନଙ୍କୁ କାହିଁ ଦିଆହେଉଛି? ବର୍ତ୍ତମାନ ଦେଖନ୍ତୁ, ମଧ୍ୟାହ୍ନ ଭୋଜନ ବର୍ତ୍ତମାନ ଜାଣିଥିବେ ଅକ୍ଷୟ ପାତ୍ର କିଛି ଏରିଆରେ ଦେଉଛି ଭାରତ ଓଡ଼ିଶାରେ। ଅକ୍ଷୟ ପାତ୍ର ଶୁଣିଥିବେ, ଯେଉଁମାନେ MD ମାନେ ଯିଏ ମାନେ ମୁଖ୍ୟ, ସେମାନେ ବର୍ତ୍ତମାନ AC ରୁମ୍ରେ ରହୁଛନ୍ତି, 5 ଷ୍ଟାର ହୋଟେଲରେ ରହୁଛନ୍ତି। ମାନେ ଏତେ ଲାଭ ଚିନ୍ତା କରିପାରୁଛନ୍ତି ତ? ଯଦି ଗ୍ରାମମାନଙ୍କରେ ଯୁବକ ସଂଘକୁ ଦିଆହେଇଯିବ, ଆଉ କେହି କମ୍ପ୍ଲେନ୍ କରିବାକୁ ଥିବେ କି? ଯୁବକ ସଂଘ ପିଲାମାନେ ଯେଉଁ 5 10ଟା ପିଲା ରହିବେ, ବର୍ତ୍ତମାନ ନିଶ୍ଚିତ ଦିନକୁ 200 400 500 ରୋଜଗାର ବି କରିପାରିବେ। ଚିନ୍ତା କରିପାରୁଛନ୍ତି ତ? 200 500 ଏକରେ ଆରାମସେ ସାର୍ମାନଙ୍କୁ ଚୋର କରାଯାଇପାରିବନି। ମାନେ ସାର୍ମାନେ ଦିନ ରାତି ବର୍ତ୍ତମାନ ଅଣ୍ଡା ପାଣି ବଳା ହେଇଗଲା, ପାଣି ଡାଲମା ହେଇଗଲା, ଯେଉଁ କମିଟି ମାନେ ଏମିତି ଲୋକ ଅଛନ୍ତି, ମାନେ ପୁରା ଦଲାଲି ଲୋକ। କ'ଣ ଭାଇ, ସେ କି ନାହିଁ? ଅଣ୍ଡା ଯଦି ବର୍ତ୍ତମାନ କମିଯାଉଛି, ବର୍ତ୍ତମାନ ମାନେ କଥା ପଡ଼ିଛି ସାର୍ ଅଣ୍ଡା ଚୋରି କରୁଛନ୍ତି, ଅଲଗା ଜିନିଷ। ମାନେ ସେଇ ସାର୍ଙ୍କ ପାଖକୁ ପଇସା ଆସୁଛି 5000 ଟଙ୍କା ପ୍ରତି ମାସରେ, ସେ ପଇସା 5000 ଟଙ୍କା ଗାଁ କୋଠକୁ ଦେଇଦେଲେ ହେବନି? ମାନେ ଗାଁ ସବୁ ସମସ୍ତଙ୍କ ଗାଁ ସବୁ ପିଲା ଗାଁର ନା ସାର୍ମାନଙ୍କର ପିଲା ସବୁ କାହାର ଗାଁର କି ନାହିଁ? ଯଦି ଗାଁ କୋଠକୁ ଦିଆହେଲେ ଗାଁର କ'ଣ ଲୋକ ନାହାନ୍ତି ବର୍ତ୍ତମାନ ଜଗିକିରି ପିଲାଙ୍କୁ ଖାଇବାକୁ ଦେବ ରାନ୍ଧିକିରି? ତେଣୁ ରାଜନୀତି କାହିଁ କହୁଛି ବର୍ତ୍ତମାନ ଏସବୁ ରାଜନୀତି କେଉଁଥିପାଇଁ? ପାଠ ପଢ଼ା ହେଉନି ସେଥିପାଇଁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସ୍କୁଲରେ। ବାକି ସାର୍ମାନେ ଯଦି ଦିନ ରାତି ବର୍ତ୍ତମାନ ଚାଉଳ ଡାଲି ଅଣ୍ଡାରେ ବ୍ୟସ୍ତ ରହିବେ, ପିଲା ପାଠ କ'ଣ ପଢ଼ିବେ? ଜ୍ଞାନ କ'ଣ ହେବ? ଟୋଟାଲି ଆପଣ ବର୍ତ୍ତମାନ ଦେଖନ୍ତୁ ଓଡ଼ିଶାର ଭାଇମାନେ, ମୁଁ କାହିଁ କହୁଛି, ପୁରା ସ୍କୁଲକୁ ଯାଆନ୍ତୁ, ଲୁଚିକି ବସି ଦେଖନ୍ତୁ, ସାର୍ମାନେ ପାଠ ବିଷୟ ଚିନ୍ତା କରୁନାହାନ୍ତି। ସେ କହୁଛନ୍ତି, ସରକାର କହିଛନ୍ତି ପିଲା ହେଉଛନ୍ତି ଗାଈ ଗୋରୁ, ଗୋଟେ ବାଡ଼ି ଧରିକି ବସିବ, ସେ ମନକୁ ପାଠ ପଢ଼ିବେ, ପିଲାଙ୍କୁ ଛୁଇଁ ପାରିବନି। ଏବେ ଦେଖାଯାଉଥିଲା କ'ଣ ହେଇଛି କହିଲେ, ସରସ୍ୱତୀ ପୂଜାରେ ବର୍ତ୍ତମାନ ଆମର କ'ଣ ହେଲା, ଗୋଟେ ପିଲାର ବର୍ତ୍ତମାନ ଗୋଡ଼ ଇଏ ମୋଡ଼ି ହେଇଥିଲା। ବର୍ତ୍ତମାନ ସେ ଗାର୍ଡ଼ିଆନ୍ ଆସି କହିଲେ, ବର୍ତ୍ତମାନ ଇଏ ଆମେ ମେଡ଼ିଆ ଡାକିବୁ, ବର୍ତ୍ତମାନ ତମେ ପିଲାଙ୍କୁ ଭଲ କର। ସରସ୍ୱତୀ ପୂଜାରେ ଆମେ ଜାଣିଛୁ, ଆମ ପିଲାଦିନେ ପଢ଼ିଲା ବେଳେ ଭାଇ କେତେ ରାତି 2ଟା ଯାଇକି ଫୁଲ ଆଣିବାକୁ ଆମେ ଯାଏ, ମାନେ ନିଜେ ଟେଣ୍ଟ କରେ ଆମେ। ତା ଦେହରେ ବର୍ତ୍ତମାନ କେଉଁଦିନ ଗୋଡ଼ ମୋଡ଼ି ହେଇଗଲେ କ'ଣ ସାର୍ ଆଣି ଘରୁ ପଇସା ଦେବେ? ଚିନ୍ତା କର। କିନ୍ତୁ କେଉଁ ପିଲା ଯାଇକି ବସୁଛି, ସାର୍ ଆଜି କେତେ ପାଠ ପଢ଼େଇଲେ, ପିଲାଙ୍କୁ କ'ଣ ପଢ଼େଇଲେ କି ନାହିଁ, ସାର୍ଙ୍କର ଜ୍ଞାନ ଅଛି କି ନାହିଁ, ସାର୍ ପିଲାଙ୍କୁ ଭଲ ପାଇଲେ କି ନାହିଁ। ବର୍ତ୍ତମାନ ଛୋଟ ପିଲା ସବୁ ଭର୍ତ୍ତି ହେଇଛନ୍ତି ସ୍କୁଲରେ। ସ୍କୁଲରେ ସବୁ ବର୍ତ୍ତମାନ 20 22 ବର୍ଷର ବେଶୀ ଶିକ୍ଷକ ନାହାନ୍ତି କି? ପ୍ରାୟ ସବୁ ମାନେ ନବ ଆମ ଯେଉଁ ଗୀତ ବାହାରୁଥିଲା, ନବମ ଶ୍ରେଣୀ ଝିଅଟା ଛାତିକି ହଟ୍ କରୁଛି, ମାନେ ଗୋଟେ 22 ବର୍ଷର ପିଲା ଯଦି ଗୋଟେ ନବମ ଶ୍ରେଣୀ ଝିଅକୁ ପଢ଼େଇବ, ତାର ଅବସ୍ଥା କ'ଣ ହେବ ଚିନ୍ତା କରନ୍ତୁ। ବର୍ତ୍ତମାନ ଏଇଭଳି ସମସ୍ୟା। ତେଣୁ ଶିକ୍ଷକ ବର୍ତ୍ତମାନ ଯାହା କହିଲେ ତାକୁ ନିଯୁକ୍ତି କରାଯାଉଛି। ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟେ ଜିନିଷ ଦେଖିଥିବେ, ଏକରେ ତ ସିଟି ବିଡ଼ି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସିଟି ବିଡ଼ି ଅଛି, ଯେଉଁମାନେ ପ୍ରାଇଭେଟ୍ ବିଡ଼ି ଶୁଣିଥିବେ ଭାଇ, ପ୍ରାଇଭେଟ୍ ସିଟି ବିଡ଼ିରେ ଯେଉଁମାନଙ୍କ ପାଖରେ ପଇସା ଅଛି, ସେ ବିଦେଶରୁ ମାନେ ଓଡ଼ିଶା ବାହାରୁ ଯାଇକି ସବୁ ସାର୍ଟିଫିକେଟ୍ କିଣିକି ଆଣି ଚାକିରି କରୁଛନ୍ତି ନା ନାହିଁ? ପିଲାଙ୍କୁ ନାଁ ଲେଖା ବି ଆସୁନି, ସତ କିଛି ନାହିଁ। ସେ ଭାଇ ବର୍ତ୍ତମାନ ସିଟି ବିଡ଼ି କରିପାରିଥାନ୍ତେ, କିନ୍ତୁ ତାଙ୍କର ବର୍ତ୍ତମାନ ପଇସା ନାହିଁ, ସେ କରିପାରୁନାହାନ୍ତି। ନହେଲେ ସେ ବର୍ତ୍ତମାନ ସ୍କୁଲ ଟିଚର ହେଇପାରିଥାନ୍ତେ। ପିଲା ଆସନ୍ତି, ନାଁ ଦଶ କରିପାରୁନାହାନ୍ତି, ସ୍କୁଲ ଟିଚର ବର୍ତ୍ତମାନ ଚିନ୍ତା କରନ୍ତୁ। ତାପରେ ବର୍ତ୍ତମାନ 22 25 ବର୍ଷ ପିଲା ସବୁ ସ୍କୁଲ ଟିଚର, ଝିଅଗୁରାଙ୍କ ବୟସ 17 ବର୍ଷ, ସେ ପ୍ରେମ କରିବେ ନା ନାହିଁ? ଗୋଟେ ସ୍କୁଲ ଟିଚର ମିନିମମ୍ 40 45 ବର୍ଷ ହେବା କଥା ନୁହଁ? ତାପରେ ବର୍ତ୍ତମାନ ଆଉ ଗୋଟେ ଚିନ୍ତା ଦେଖୁଛନ୍ତି ତ, ଅଣ୍ଡା ପାଇଁ ସାର୍ ମାନେ ପଛରେ ପୁରା ମାନେ ଗାଁ କମିଟି ଲାଗିଛି, ଅଣ୍ଡା ଖାଇଗଲା, ଚାଉଳ ଖାଇଗଲା, ଡାଲି ଖାଇଗଲା। ମାନେ ଚିନ୍ତା କରୁଛନ୍ତି ସାର୍ ପାଠ କ'ଣ ପଢ଼ିବେ? ପିଲା ବର୍ତ୍ତମାନ ଲାଗିଛନ୍ତି, ସାର୍ ମାନେ ପାଠ ବି ପଢ଼ି ପାରୁନାହାନ୍ତି। କାଶୀ କଲେଜରେ, କାଶୀ ବିଶ୍ୱବିଦ୍ୟାଳୟରେ କେମିତି ବର୍ତ୍ତମାନ ଛାତ୍ରୀଙ୍କୁ ଯୌନ ନିର୍ଯାତନା ହେଇଛି। ବର୍ତ୍ତମାନ ଆଜ୍ଞା ସ୍କୁଲ କଲେଜ ବନ୍ଦ ଘର କାହିଁ କହୁଛି, ସାର୍ମାନେ କାହିଁ ଯୌନ ନିର୍ଯାତନା ଝିଅଙ୍କୁ ଧରିକିରି ବର୍ତ୍ତମାନ ଖରାପ କାମ କାହିଁ କରିବେ? ବର୍ତ୍ତମାନ ସ୍କୁଲ କଲେଜ ଆଗେ ସ୍କୁଲ କଲେଜ ସବୁ ମାନେ ଗଛ ତଳେ ହୁଏ, ଏବେ ସବୁ ବନ୍ଦ ହେଇଯିବାରୁ ବର୍ତ୍ତମାନ ସବୁ ମାନେ ଝିଅ ପିଲାଙ୍କୁ ଧରିକି ସବୁ ଖରାପ କାମ କରୁନାହାନ୍ତି ଛାତ୍ର ମାନେ ସାର୍ମାନେ ସବୁ ସେକ୍ସ କରୁଛନ୍ତି ନା ନାହିଁ? ମାନେ ଚିନ୍ତା କରନ୍ତୁ, ବର୍ତ୍ତମାନ ଏକରେ କମ୍ ବୟସ ପିଲା ସବୁ ସ୍କୁଲରେ ପଢ଼ାଉଛନ୍ତି। ତାପରେ ଝିଅମାନେ ବର୍ତ୍ତମାନ ଟିଭି ଦେଖିକିରି, ପୁଅମାନେ ଟିଭି ଦେଖିକିରି ବର୍ତ୍ତମାନ ତାଙ୍କର ବର୍ତ୍ତମାନ ଉତ୍ତେଜନା ବୃଦ୍ଧି ହେଉଛି। ବର୍ତ୍ତମାନ ଦେଖନ୍ତୁ, କାଶୀ ବିଶ୍ୱବିଦ୍ୟାଳୟରେ କେମିତି ଝିଅମାନେ ବର୍ତ୍ତମାନ ଯୌନ ନିର୍ଯାତନା ଦିଆହେଉଥିଲା, ବର୍ତ୍ତମାନ ମୋଦି ସରକାର ବର୍ତ୍ତମାନ ପୋଲିସ ଲଗେଇ ବାଡ଼ଉଛି ତାଙ୍କୁ। ମାନେ ଝିଅମାନେ କହୁଛନ୍ତି ଆମ ନିର୍ଯାତନା ଦିଅନି, ଯୌନ ନିର୍ଯାତନା ବନ୍ଦ କର, କିନ୍ତୁ ବର୍ତ୍ତମାନ ସରକାର କହୁଛନ୍ତି ନିର୍ଯାତନା ଚାଲୁ। ମାନେ ସରକାରଙ୍କ ଲୋକ ଯଦି ମାନେ ଇଏ ଥିବ, ଲେକ୍ଚର ହେଇଥିବ କି ପ୍ରଫେସର ହେଇଥିବ, ସେ ନିର୍ଯାତନା କଲେ ନିର୍ଯାତନା ନୁହଁ। ସରକାର ନେତା ଯଦି ସେକ୍ସ କରିବେ, ସେଟା ସେକ୍ସ ନୁହଁ, ସେଟା ହେଉଛି ମଜା। ଆଉ ଗରିବ ଲୋକ ସେକ୍ସ କଲେ ସେଟା ହେଉଛି ଧର୍ଷଣ, ସେ କି ନାହିଁ? ବର୍ତ୍ତମାନ ଚିନ୍ତା କରୁଛନ୍ତି ତ? ତେଣୁ କଲେଜ ମାନଙ୍କରେ କେଉଁଭଳି ଅବସ୍ଥା ଟୋଟାଲି। ଆମେ ସରକାର ଆସିଲେ ବର୍ତ୍ତମାନ ଭାଇ ପାଠ ତ ପଢ଼ା ହେବ, ଗଛ ତଳେ ବସିଲେ କ'ଣ ପାଠ ହେବନି? ଗଛ ତଳେ ବସିଲେ କିନ୍ତୁ ଆଉ ଗଡ଼ାଗଡ଼ି ହେଇପାରିବନି। ଗଛ ତଳେ ଗଡ଼ାଗଡ଼ି ହେଇପାରିବ କ'ଣ? ଲୋକ ସବୁ ଅନେଇଥିବେ। ତାହେଲେ ସ୍କୁଲ କଲେଜ ଆବଦ୍ଧ ହେବାରୁ ତା ଦେହରେ ଛାତ୍ରମାନେ ସବୁ ଗଡ଼ାଗଡ଼ି ହେଉନାହାନ୍ତି? ଯେଉଁମାନେ ମାଷ୍ଟରମାନେ ମାନେ ସ୍କୁଲ କଲେଜ ବନ୍ଦ ହେଇଯିବାରୁ ମାନେ ଘେର ହେଇ ସ୍କୁଲ କଲେଜ ଗଛ ତଳେ ହେବା ଦରକାର କି ନାହିଁ? କାହିଁ କହିଲେ ବର୍ତ୍ତମାନ ଖୋଲା ଗଛ ତଳେ ଗଡ଼ାଗଡ଼ି ହେଇପାରିବ? କିନ୍ତୁ ବର୍ତ୍ତମାନ ସ୍କୁଲ କଲେଜ ବର୍ତ୍ତମାନ ବିଲ୍ଡିଂ ବଡ଼ ବଡ଼ ହେଇଯିବାରୁ ତା ଭିତରେ କେଉଁ ରୁମ୍ରେ କିଏ ଗଡ଼ାଗଡ଼ି ହେଲା କି କାହାକୁ ଧର୍ଷଣ କଲା କି ଜାଣିପାରିବ କ'ଣ? ବୁଝିପାରୁଛ ନାହିଁ? ଏକରେ ବର୍ତ୍ତମାନ ଲୋକ ଭାଇ କହୁଛନ୍ତି, କିଛି ଲୋକ କହୁଛନ୍ତି ଯେ କେମିତି ପାଠ ପଢ଼ା ହେବ, ଗଛ ତଳେ ଲୋକ ବର୍ତ୍ତମାନ ଅଧିକ ହେଇଯିବେ। କିନ୍ତୁ ବର୍ତ୍ତମାନ ଗଡ଼ାଗଡ଼ି ହେଇଯାଉଛନ୍ତି ନା ସ୍କୁଲ ଭିତରେ, ଖରାପ କାମ କରିଦେଉଛନ୍ତି ନା, ଖରାପ ହେଇଯାଉଛନ୍ତି ନା। ତେଣୁ ଯେତେବେଳେ ବର୍ଷା ହେବ, ସ୍କୁଲ ଭିତରେ ଯିବେ ପିଲା ମାନେ, କିନ୍ତୁ ଯଦି ଯିବେ, ବନ୍ଦ ଝରକା କାହିଁକି ରହିବ? ଉପରେ ଛାତ ପଡ଼ିଯିବ, ବାକି ସବୁବେଳେ ଖୋଲା ରହିବ ନା ନାଇଁ? କିନ୍ତୁ ବର୍ତ୍ତମାନ ସାଉଣ୍ଡ ଶୁଭିବନି ବୋଲି କ'ଣ ତମେ ତା ଦେହରେ ବର୍ତ୍ତମାନ ପ୍ରେଗନେଣ୍ଟ ହେଇଯିବ, ଡେଲିଭରି କରିଦେଉଛନ୍ତି ପିଲାଙ୍କୁ ନା। ତେଣୁ ଏସବୁ ବନ୍ଦ ହେବା ଆବଶ୍ୟକ, ବୁଝିପାରୁଛନ୍ତି ନା ନାଇଁ? ନହେଲେ ପିଲା ସବୁ ଖରାପ ହେଇଯିବେ, କାରଣ ଦେଶ ଖରାପ ହେଇଯିବ ନା। ବର୍ତ୍ତମାନ ମାଷ୍ଟରମାନଙ୍କ ଉପରେ ବର୍ତ୍ତମାନ ଖରାପ ଲୋକଙ୍କ ଧାରଣା ଆସିଗଲାଣି। ତେଣୁ ଶିକ୍ଷକମାନଙ୍କ ପାଇଁ ବର୍ତ୍ତମାନ କହୁଛି, ବର୍ତ୍ତମାନ ଏସବୁ କମ୍ ବୟସ୍କ ଗୋଟେ ବର୍ତ୍ତମାନ କହିଲେ, ଭାଇ, ତମେ ଯଦି ବର୍ତ୍ତମାନ ଗୋଟେ 17 ବର୍ଷ ଝିଅକୁ ପଢ଼େଇବ, କ'ଣ ଗୋଟେ ଅସୁବିଧା ରହିବନି? ତେଣୁ ଶିକ୍ଷକ ମିନିମମ୍ 40-45 ବର୍ଷରୁ ଅଧିକ ହେବା ଦରକାର। ତେବେ ବି ରାଜସ୍ଥାନରେ ବର୍ତ୍ତମାନ 7 ଜଣ ଶିକ୍ଷକ ଗୋଟେ ଝିଅକୁ 3 ବର୍ଷ ହେଲା ଧର୍ଷଣ କରୁଛନ୍ତି, ତାର 7 ଥର ତାକୁ ପ୍ରେଗନେଣ୍ଟ କରିଦେଇଛନ୍ତି। ଚିନ୍ତା କରେ, ଶିକ୍ଷକଙ୍କୁ କ'ଣ କରାଯିବା ଦରକାର?
ଫାଶୀ ଦିଆଯାଏ।
ଫାଶୀ ଦିଆ ଦରକାର କି ନାହିଁ? ନାଇଁ, ଫାଶୀ ତ ଦିଆଯିବ। କାହିଁକି ବନ୍ଦ ଘରେ ପଢ଼େଇବେ? କାହିଁକି ଏକ୍ସଟ୍ରା ଟ୍ୟୁସନ୍ କରିବେ? କାହିଁକି ଫାଶୀ ହବ? କାହିଁ ସାତ ମାନେ କାହିଁକି ମାନେ ପଙ୍କୁକୁ ଯିବ, କାହିଁକି ଗୋଡ଼ ଧୋଇବ? ଆମେ ତ ସରକାର ସବୁ ସୁବିଧା କରିଦେବା, ଲୋକ ଖୋଲାରେ ପଢ଼ିବେ, ଦର୍ଶନ କରିବାକୁ ଯିବେ କାହିଁକି?
ଆରାମସେ ପଢିଲେ
ତାପରେ ଗଲେ, ତାପରେ ଝିଅମାନେ ଓଭର ଟ୍ୟୁସନ୍, ଏକ୍ସଟ୍ରା ଟ୍ୟୁସନ୍ ହେବା ଆବଶ୍ୟକ କ'ଣ?
କିଛି ତ ଆବଶ୍ୟକ ନାହିଁ।
ଯିଏ ଦିନ ସାରା କିଛି ପଢ଼ିକି ମନେ ରଖିପାରୁନି, ଆଉ କ'ଣ 2 ଘଣ୍ଟା ଅଧିକ ପଢ଼ିଲେ ଏକ୍ସଟ୍ରା ଟ୍ୟୁସନ୍ ମନେ ରହିଯିବ?
ସେଇ ଘରେ କିଛି ଦେଖିଲେ କିଛି ହେବ।
ହେଲା ସାର୍ ମାନେ କୋଳେଇକିରି ବସେଇ ଦେଲେ କଣ ପାଠ ହେଇଯିବ? ଗଡ଼ା ଗଡ଼ି ହେଲେ ପାଠ ହେଇଯିବ? ତେଣୁ ବର୍ତ୍ତମାନ ଏ ଜିନିଷ ବନ୍ଦ ହେବା ନିହାତି ଆବଶ୍ୟକ, ବୁଝିପାରୁଛନ୍ତି ନାଇଁ? ପାଠ ପଛ ଆମର ଆଉ ଦରକାର ନାହିଁ, ପିଲା ଆଗେ ଭଲରେ ବଞ୍ଚନ୍ତୁ, ଝିଅ ସୁରକ୍ଷା ରହନ୍ତୁ ଆଗେ।